ହେଇଥିଲା, ଟିକେ ରେଷ୍ଟ କରୁଥିଲୁ। ଏବେ ଆସି 7ଟା ହେଲାଣି, ତ ବାହାରିଛୁ ମନ୍ଦିର ପାଖାପାଖି ଟିକେ ଏରିଆ ବୁଲିବୁ ଆଉ କ'ଣ ସପିଂ କରୁଛି ଆପଣମାନଙ୍କୁ ଦେଖେଇବି। ହାଇ କହିଦେ। ହାଇ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏଠି ଛୋଲେ ଭଟୁରେ ଖାଇବା ପାଇଁ ବସିଛୁ। ଆଉ ଏଠି ମୁଁ ଅଛି, ଏଠି ପୁଅ ଅଛି, ଏଠି ମିଷ୍ଟର ଅଛନ୍ତି, ସେ ଫୋନରେ ବିଜି ଅଛନ୍ତି। ଏଠି ତ ଶନିବାର, ତ ଆମର ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଛୋଲେ ଖାଇବୁ, ତାପରେ ବୁଲିବା ପାଇଁ ଯିବୁ। ଦେଖନ୍ତୁ, ଆସିଗଲା ଆମର ଛୋଲେ ଭଟୁରେ ବିନା ପିଆଜ ରସୁଣ। ଚାଲନ୍ତୁ, ଆମେ ଖାଇଦେଉଛୁ, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ।
हेमा, मैं कड़ा ले तुम बोली थी, मैं कड़ा ले। हेमा, हेमा, देखो ना कड़ा। कड़ा कुछ करेगी दीदी।
ସବୁ ଏଠି ଶଙ୍ଖ, ଚୁଡ଼ି, ଏଠି ସବୁ ପିତ୍ତଳ ବାସନ, ଶଙ୍ଖ, ମୂର୍ତ୍ତି ଏଗୁଡ଼ା ସବୁ ବିକ୍ରି ହେଉଛି। ତ ମୁଁ ବି କିଛି କିଛି ସପିଂ କରିଛି, ଦେଖିପାରୁଥିବେ। ତ ଅଳ୍ପ କିଛି ସପିଂ କରିଛି। ତ ସେଇଟା କ'ଣ କରିଛି ସେଇଟା ଆପଣଙ୍କ ଘରକୁ ଗଲା ପରେ ଦେଖେଇବି। ଦେଖନ୍ତୁ କେତେ ଗହଳି, ମାନେ ମର୍ଣ୍ଣିଂରେ ତ ପୁରା, ସରି, ଆଫ୍ଟରନୁନ୍ରେ ତ ଯାହା ଗହଳି ହେଇଥିଲା, ଇଭିନିଂରେ ପ୍ରବଳ ଗହଳି।
नहीं, यही से बस यही जगह ये लाइन में कहाँ, यहीं से ले लो ना। वो जो लोग खींच रहा है ना, यहाँ से अच्छा आएगा। देख क्या बढ़िया मंदिर आ रहा है, देख।
ଆଜି ମୁଣ୍ଡ ବାଜିଛ। ଦେଖନ୍ତୁ ୟସ୍ କେମିତି ଦୌଡ଼ୁଛି। ଇଏ ନିଜେ ଦୌଡ଼ୁଛି, ମୋତେ ବି ଦୌଡ଼ୁଛି। ପଡ଼ିଯିବୁ।
ହ୍ୟାଲୋ।
ଚାଲ, ଆମର ବୁଲାବୁଲି ସବୁ ସରିଲା। ଆଉ କ'ଣ ସରିଲା କୁହ? ମୁଁ ତାକୁ ହିନ୍ଦୀ, ସେ ମୋତେ ହିନ୍ଦୀ କରୁଛି। ଦେଖନ୍ତୁ, ରଥ କାମ ଚାଲିଛି ସବୁ, ରଥ ଚକ ତିଆରି ଚାଲିଛି ଏଠି। ଆଉ ଥରେ ଯେବେ ଜଗନ୍ନାଥ ଡାକିବେ ସେବେ ଆସିବୁ। ଆଉ ତ ଏବେ ତ ପୁରା ହାଲିଆ, ହାଲତରୁ ଜାଣିପାରୁଥିବେ, ବର୍ଷା ପ୍ରବଳ। ଦେଖନ୍ତୁ କେତେ ପାଣି ରାସ୍ତାରେ। ପ୍ରବଳ ବର୍ଷା ହେଇକି ଆମେ ଅଧା ଓଦା ହେଇକି ବୁଲୁଛୁ ଆଉ ଚାଲିଛି ସେମିତିରେ। ହୋଟେଲ ଯିବୁ, ଆହୁରି ଯାଇନୁ। ଅଟୋ ଫଟୋ ୱେଟ୍ କରୁଛୁ, ଅଟୋ ଫଟୋ ଆସିଲେ ଯିବୁ ବୋଲି। ହଁ, ଦର୍ଶନ ବହୁତ ବଢ଼ିଆ ହେଲା। ମାନେ ଆଫ୍ଟରନୁନ୍ରେ ବି ଆସିଥିଲୁ, ଏବେ ବି ଆସିଲୁ। ସକାଳେ ତ ମାନେ ଆଫ୍ଟରନୁନ୍ରେ ପ୍ରାୟ ଏତେ ପ୍ରବଳ ଗହଳି ଥିଲା ନା, କିଛି ବି ମୁଁ ଦେଖିପାରିନଥିଲି ଭଲସେ। ଏବେ ଟିକେ ଦର୍ଶନ ହେଲା, ଭଗବାନ ଯାହା ଇଚ୍ଛା, କେମିତି କେମିତି ହୋଇ ହେଇଗଲା ଦର୍ଶନ, ପଳେଇ ଆସିଲୁ। ଆଉ ଅଭଡ଼ା ଟିକେ ଖାଇଦେଲୁ। ଆଜି ତ ଶନିବାର, ଆମର ବିନା ପିଆଜ ରସୁଣ ବିଧିରେ। ଆଉ ମହାପ୍ରସାଦ କାହାକୁ ମିଳୁଛି, ଭାଗ୍ୟରେ ଥିଲେ ମିଳେ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ କିଛି କହିବା ପାଇଁ ମୋର ପେସେନ୍ସ ନାହିଁ। ହାଲତ ଦେଖି ଜାଣିପାରୁଥିବେ କେଉଁ ପ୍ରକାର। ଦେଖନ୍ତୁ, ଇଆଡ଼େ ବର୍ଷା, ଇଆଡ଼େ ପାଣି, ଇଆଡ଼େ ଟାୟାର୍ଡ଼ ପୁରା, ଏମିତି ଏମିତି ହେଇକି ଚାଲିଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସେତିକି ଭଗବାନଙ୍କୁ ମାଗିଲି। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଜମାରୁ ବି ଭୁଲିବେନି। ଚାଲନ୍ତୁ, ବାଏ ବାଏ।